ଆମେ ସେ ଗୋଟେ ମଣିଷ ବିଷୟରେ ସବୁବେଳେ କାହିଁକି ଭାବୁଥାଏ? ଆମର ତା କଥା ରାତିଦିନ କାହିଁକି ମନେ ପଡେ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବେଳେବେଳେ କଣ ହୁଏ ନା, କିଛି କାରଣରୁ ଆମ ଦିମାଗରେ ସେ ମଣିଷଟା ରହିଯାଏ ଯାହାକୁ ଆମେ ସବୁଠାରୁ ବେଶୀ ଭଲ ପାଏ। ଆମେ କିଛି କାରଣରୁ ସେ ମଣିଷ ବିଷୟରେ ବାରମ୍ବାର ଚିନ୍ତା କରେ, କିନ୍ତୁ ଆମେ ଜାଣିପାରେନି ଆମ ସହିତ ଏପରି କାହିଁକି ହେଉଛି, ତା କଥା ଆମର କାହିଁକି ମନେ ପଡୁଛି। ଆଜି ଭିଡିଓରେ ମୁଁ ଆପଣଙ୍କ ସହିତ କିଛି ଏପରି ପଏଣ୍ଟ ସେୟାର କରିବି, ଯାହା ପରେ ଆପଣ ଜାଣିପାରିବେ ଆପଣଙ୍କ ସହିତ ଏପରି କାହିଁକି ହେଉଛି। ପଏଣ୍ଟ ନମ୍ବର 1, ଯେତେବେଳେ ସେ ପର୍ସନ ଆପଣଙ୍କ ଠାରୁ ବହୁତ ଦୂରରେ ଥାଏ, ସେତେବେଳେ ଆପଣ ତା ବିଷୟରେ ଭାବନ୍ତି, ତା କଥା ଆପଣଙ୍କର ବହୁତ ମନେ ପଡେ। କାହିଁକି ନା ଆପଣ ଚାହାନ୍ତି ସେ ମଣିଷ ଆପଣଙ୍କର କ୍ଲୋଜ ହୋଇଯାଉ, ଆପଣଙ୍କ ଆଖପାଖରେ ରହୁ, ଆପଣ ତାକୁ ସବୁବେଳେ ଦେଖୁଥାନ୍ତୁ, ତା ସହିତ କଥା ହେଉଥାନ୍ତୁ। କିନ୍ତୁ ସେ ଆପଣଙ୍କ ଠାରୁ ଦୂରରେ ଥାଏ, ସେଥିପାଇଁ ଆପଣଙ୍କର ତା କଥା ବହୁତ ମନେ ପଡେ। ପଏଣ୍ଟ ନମ୍ବର 2, ଯେଉଁ ମଣିଷ ବିଷୟରେ ଆମେ ବହୁତ ଅଧିକ ଚିନ୍ତା କରିଥାଏ, ସେ ଯଦି ଆମ କଥାକୁ ମାନେନି, କିଛି କାରଣରୁ ଆମ କଥା ମାନିବାକୁ ସେ ମନା କରିଦିଏ, ସେତେବେଳେ ଆମ ଦିମାଗରେ ସେ ପର୍ସନର ଖିଆଲ ଘୁରି ବୁଲେ। ସେଥିପାଇଁ ଆମେ ବହୁତ ଅଧିକ ତା ବିଷୟରେ ଚିନ୍ତା କରିବାରେ ଲାଗିଯାଏ। ଏହା ଏଇଥିପାଇଁ ହୋଇଥାଏ କାହିଁକି ନା ସେ ଆମ କଥାକୁ ମାନିନି, ଆମ କଥାକୁ କାଟି ଦେଇଛି, ଆମ କଥାକୁ ଇଗ୍ନୋର କରିଛି। ସେଥିପାଇଁ ସେ ମନା କରିବାଟା ଆପଣଙ୍କ ହୃଦୟ ଆକ୍ସେପ୍ଟ କରିପାରେନି, ଆପଣଙ୍କ ମାଇଣ୍ଡ ବି ସେ କଥାକୁ ଗ୍ରହଣ କରିପାରେନି। ଏହି କାରଣରୁ ଏସବୁ ବିଚାର ଆପଣଙ୍କ ମାଇଣ୍ଡରେ ରହିଯାଏ ଆଉ ଏହା ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଘୁରି ବୁଲେ। ସେଥିପାଇଁ ତା କଥା ଆମର ବେଶୀ ମନେ ପଡେ। ପଏଣ୍ଟ ନମ୍ବର 3, ଯେତେବେଳେ ସେ ପର୍ସନ ସହିତ ଆମର ଝଗଡା ହୋଇଯାଏ, ସେତେବେଳେ ବି ଆମେ ବହୁ ଦିନ ପର୍ଯ୍ୟନ୍ତ ସେ ମଣିଷ ବିଷୟରେ ଭାବିବାକୁ ଲାଗେ। ଘଣ୍ଟା ଘଣ୍ଟା ଧରି, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଆମ ମାଇଣ୍ଡ ଭିତରେ ସେ ମଣିଷଟା ଘୁରି ବୁଲୁଥାଏ। ଏହାର ରିଜନ ହେଉଛି ଆମେ ତାକୁ ଯାହା କହିବାକୁ ଚାହୁଁଥାଏ ତାକୁ ଠିକ ଭାବରେ କହିପାରି ନଥାଏ। ଯେତେବେଳେ ସେ ମୋମେଣ୍ଟରେ ଆପଣ ତାକୁ ଠିକ ଜବାବ ଦେଇପାରି ନଥାନ୍ତି, ସେ କଥାର ପ୍ରଭାବ ଆପଣଙ୍କ ହୃଦୟ ଭିତରେ ଓ ଆପଣଙ୍କ ଦିମାଗ ଭିତରେ ରହିଯାଏ। ଆପଣଙ୍କ ଦିମାଗ ଓ ଆପଣଙ୍କ ହୃଦୟ ଆପଣଙ୍କୁ ବାରମ୍ବାର ଜଣାଇ ଦେବାକୁ ଚାହୁଁଥାଏ, ସେତେବେଳେ ତୁମେ ତାକୁ ଏପରି କହିବାର ନଥିଲା, ଏହା ନ କହି ତୁମେ ଅଲଗା କିଛି କହିଦେଇଛ, ଏହା ତୁମ ପାଇଁ ବହୁତ ବଡ ଭୁଲ ହେଲା। ଆଉ ଏହି ସବୁ କଥା ଗୁଡାକ ଆମ ମାଇଣ୍ଡ ଭିତରେ ଘୁରି ବୁଲୁଥାଏ ଆଉ ଏହି କାରଣରୁ ଆମେ ସେ ମଣିଷ ବିଷୟରେ ବହୁତ ଦିନ ପର୍ଯ୍ୟନ୍ତ ଭାବୁଥାଏ। ପଏଣ୍ଟ ନମ୍ବର 4, ଯେତେବେଳେ ନିଜ ଫିଲିଙ୍ଗସ ତାକୁ ଜଣାଇବାକୁ ଯାଆନ୍ତି ଆଉ ସେ ମଣିଷ ତାକୁ ଆକ୍ସେପ୍ଟ ନ କରି ରିଜେକ୍ଟ କରିଦିଏ ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିଦିଏ, ତାହେଲେ ବି ସେ ମଣିଷ ଆପଣଙ୍କ ମାଇଣ୍ଡରେ ରହିଯାଏ। ତାପରେ ବି ଆପଣ ସେ ମଣିଷ ବିଷୟରେ ବହୁତ କିଛି ଭାବିବାକୁ ଲାଗନ୍ତି, କାହିଁକି ନା ଆମ ମନ କଥା ସେ ଆକ୍ସେପ୍ଟ କଲାନି, ଆମ କଥାକୁ ମାନିଲାନି। ଯେତେବେଳେ ଆମ ମନ କଥା ସେ ମଣିଷ ପାଖରେ ଚଳେନି, ଆମ ମନ ସେଇ କଥାକୁ ଅନେକ ଦିନ ପର୍ଯ୍ୟନ୍ତ ଘାଣ୍ଟି ଚାଲିଥାଏ ଯେଉଁ ଜିନିଷ ତାର ଦରକାର। ପଏଣ୍ଟ ନମ୍ବର 5, ଯେତେବେଳେ କେହି ମଣିଷ ଠାରୁ ଆମେ କିଛି ଆଶା କରେ, କିନ୍ତୁ ସେ ସବୁ ଆମକୁ ନ ମିଳି ତାର ଅପୋଜିଟ ସବୁ ଘଟିଥାଏ, ତାହେଲେ ବି ଆମ ମାଇଣ୍ଡ ଭିତରେ ସେ ପର୍ସନ ଘୁରି ବୁଲିବ। ସେ ମଣିଷକୁ ନେଇ ଆମ ମାଇଣ୍ଡ ଭିତରେ ଗୋଟେ ଇମେଜ ତିଆରି ହୋଇଯାଇଥାଏ। କିନ୍ତୁ ସେ ମଣିଷ ଆମ ଭାବନାର ବିପରୀତ ଦିଗରେ କିଛି କାମ ଯଦି କରେ, ସେତେବେଳେ ଆମ ମନ ଏକଥା ଭାବିବାରେ ଲାଗିଯାଏ ଯେ ସେ ଏପରି କେମିତି କରିପାରିଲା, ଏ ମଣିଷଟା କେମିତି ଏତେ ବଦଳିଗଲା, ଏତେ ପରିବର୍ତ୍ତନ ତା ଭିତରେ କିପରି ଆସିଲା। ଅର୍ଥାତ୍ ଆମ ଏକ୍ସପେକ୍ଟେସନ ଠାରୁ ସମ୍ପୂର୍ଣ୍ଣ ଭାବରେ କିଛି ଅଲଗା ଜିନିଷ ଘଟିବା କାରଣରୁ ଆମ ମାଇଣ୍ଡ ସେ ମଣିଷ ବିଷୟରେ ବହୁତ ବେଶୀ ଚିନ୍ତା କରିବାକୁ ଲାଗିଯାଏ। ପଏଣ୍ଟ ନମ୍ବର 6, ଯେଉଁ ମଣିଷକୁ ଆମେ ସବୁଠାରୁ ବେଶୀ ଭଲ ପାଏ ଆଉ ସେ ମଣିଷ ଯଦି ଆମକୁ ବହୁତ ବେଶୀ ମନେ ପକାଏ, ସେତେବେଳେ ଆମେ ସେ ମଣିଷ ବିଷୟରେ ଅଧିକ ଚିନ୍ତା କରିବାକୁ ଲାଗେ। ଆମର ସିଏ ବହୁତ ମନେ ପଡେ। ଆମ ମନ ଭିତରେ ଓ ଆମ ହୃଦୟରେ ସେ ମଣିଷର କଥା ଘୁରି ବୁଲୁଥାଏ।
ତା ବିଷୟରେ କିଛି ବ୍ୟୁଟିଫୁଲ ମେମୋରିଜ ଆମ ଦିମାଗରେ ଘୁରି ବୁଲୁଥାଏ, ଯାହାଫଳରେ ଆପଣ ସେ ମଣିଷ ବିଷୟରେ ବହୁତ ବେଶୀ ଭାବିଥାନ୍ତି। ଆପଣଙ୍କ ସିଚୁଏସନ ହିସାବରେ କେଉଁ ପଏଣ୍ଟସ ଆପଣଙ୍କ ଉପରେ ଲାଗୁ ହେଉଛି, ଆପଣ ସେ ମଣିଷ ବିଷୟରେ ବହୁତ ଅଧିକ କାହିଁକି ଭାବୁଛନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ ଏହାର ରିଜନ କଣ।